ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ।
ଆଉ ସାର୍, କେମିତି ଅଛନ୍ତି?
ବହୁତ ବଢିଆ ଅଛି।
ଆଜି ଆପଣ ଆସିକି ଏଇ ପରିବେଶରେ ଯୋଉ ପାଦ ଦେଇଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଗରୁ କେବେ ଆସିଥିଲେ?
ଆସିଛି।
ବହୁତ ଥର ଆସିଛନ୍ତି?
ଆସିଛି, ବହୁତ ଥର ଆସିଛି।
ଥର ଆସିଛନ୍ତି। ତ ଠାକୁରଙ୍କର ମହିମା ଲାଗିଲା, ଠାକୁରଙ୍କର ଡୋରି ଲାଗିଲା, ଆପଣ ଏଠି ଆସି ପହଞ୍ଚିଲେ। ଆଉ ସେଇ ବିଷୟରେ ଆପଣ କିଛି ମନ୍ତବ୍ୟ ଦିଅନ୍ତୁ।
ନାଇଁ, ଠାକୁର ତ ବହୁତ ପ୍ରସିଦ୍ଧ ଆମ ଅଞ୍ଚଳର, ଆଉ ବହୁତ ଯୁଗ ଯୁଗର ଠାକୁର ଇଏ ନିଜେ ଉଦ୍ଭାବନ ହେଇଛନ୍ତି ଏଇଠୁ। ଆଜି ବହୁତ ଖୁସି ଲାଗୁଛି, ଅଞ୍ଚଳର ସମସ୍ତ ମା ଭଉଣୀ ଭାଇ ଭଉଣୀ ସମସ୍ତେ ମିଶି ଯାହା ବହୁତ ବଢ଼ିଆ ମନେଇଛନ୍ତି। ଆଉ ନୂତନ ମୂର୍ତ୍ତି ପ୍ରତିଷ୍ଠା ହେଇଛି, ବହୁତ ସୁନ୍ଦର ମନ୍ଦିର ହେଇଛି। ସମସ୍ତଙ୍କର ସହଯୋଗ ଆଉ ସରକାରଙ୍କର ସହଯୋଗ ଆମ ଅଞ୍ଚଳରେ ଗୋଟେ ପ୍ରସିଦ୍ଧ ମନ୍ଦିର ଆଉ ବହୁତ ସୁନ୍ଦର ମନ୍ଦିର ତିଆରି ହେଇଛି। ଏଇଟା ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳର ଇଏ ବି ଗୋଟେ ଗର୍ବ ଗୌରବ ପରି ଲାଗୁଛନ୍ତି।
ଆଉ ଠାକୁର ଦର୍ଶନ କଲେଣି?
ଦର୍ଶନ କଲେଣି।
ଆଗ ଯେତେବେଳେ ଆସିଥିଲେ, ଠାକୁରଙ୍କର ମନ୍ଦିର କେମିତି ଗଢ଼ା ହୋଇଥିଲା ଆଉ ଏବେ କେମିତି ଗଢ଼ା ହୋଇଛି, ତା ଭିତରେ ଫରକ କ'ଣ ଆପଣ ଅନୁଭବ କରୁଛନ୍ତି?
ଆଗରେ ବହୁ ଦିନର ଏ ମନ୍ଦିର ହେଲେ ମଧ୍ୟ ଟିଣ ଘରଟା ଥିଲା, ଆଉ ଏ ଭିତରେ ବୁଲିବା ପାଇଁ କିଛି ଏତେ ରାସ୍ତା ଜାଗା ନଥିଲା, ଟଟାବାଡ଼ି ହେଇ ପଡ଼ିଥିଲା। କିନ୍ତୁ ଧନ୍ୟବାଦ ସରକାରଙ୍କୁ ଦେବା, ନବୀନ ବାବୁଙ୍କୁ ଦେବା, ତାଙ୍କର ଆଶୀର୍ବାଦରେ ଆଉ ଏ ଅଞ୍ଚଳର ସବୁ ମା ଭଳି ସମସ୍ତଙ୍କର ସହଯୋଗରେ ହେଇଛି। ଆଉ ସବୁଠୁ ଅଧିକ ଧନ୍ୟବାଦ ଦେବା ଆମେ ଯେଉଁମାନେ ମନ୍ଦିର କମିଟିରେ ଅଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ଦିନ ରାତିକୁ ଗୋଟେ କରିକିରି ସବୁ ସ୍ୱାର୍ଥକୁ ଛାଡ଼ିକିରି ନିଜର କାମ ଛାଡ଼ିକିରି ବାବାଙ୍କ କାମରେ ଲାଗିକିରି ଆଜି ଗୋଟେ ଆମର ନିର୍ବାଚନ ମଣ୍ଡଳୀରେ ସବୁଠୁ ସୁନ୍ଦର।
ଯାହା ହଉ, ମୋତେ ଗୋଟିଏ ଖୁସି ଲାଗିଲା ଯେ ସାର୍ ମନେ ରଖିଛନ୍ତି, ପୂର୍ବତନ ମନ୍ଦିର ଯେତେବେଳେ ଟିଣ ହୋଇକି ଥିଲା, ବୁଲିବା ପାଇଁ ଜାଗା ମଧ୍ୟ କିଛି ନଥିଲା। ଏବେ ଯେଉଁ ମନ୍ଦିରଟା ଦେଖିଲେ, ଏତେ ସୁନ୍ଦର ଭାବେ ଲାଇଟ୍ ଆଲୁଅରେ ଝଲକୁଛି, ଏତେ ସୁନ୍ଦର ଭାବେ ଦୀପର ଆଲୁଅରେ ଝଲକୁଛି। ଏବଂ ସାର୍, ଠାକୁରଙ୍କୁ ମଧ୍ୟ ଆପଣ ଦର୍ଶନ କଲେଣି ନା ଏବେ କରିନାହାନ୍ତି ଦର୍ଶନ?
ଠାକୁରଙ୍କୁ ଦର୍ଶନ କଲିଣି। ମୋର ଏଗୁଡ଼ା ମନ ଥିବାର, ଏ ତ ମନ୍ଦିର ବହୁତ 2-4 ବର୍ଷ ପର୍ଯ୍ୟନ୍ତ ତଳ ପର୍ଯ୍ୟନ୍ତ ପ୍ରାୟ ସେମିତି ଥିଲା। କିନ୍ତୁ ମୁଁ ଯେତେବେଳେ ହାଫ୍ ପ୍ୟାଣ୍ଟରେ ବୁଲୁଥିଲି, ପାଠ ପଢ଼ୁଥିଲି, ଏଇ ଗାଁ, ଏଇ ଯେଉଁ ପଞ୍ଚାୟତ ଷଣ୍ଡମୂଳ ଅଛି, ଏଇ ଗାଁରେ ମୁଁ ମାସ ମାସ ରହୁଥିଲି। ମୋର ଜଣେ ସାଙ୍ଗ ଥିଲା, ତାଙ୍କ ଘରେ ରହୁଥିଲି। ସମସ୍ତଙ୍କ ସହିତ ପରିଚୟ ଅଛି। ଆଜି ଯେଉଁମାନେ ବୟସ୍କ ହେଇଗଲେଣି, ପିଲାଦିନର ସାଙ୍ଗମାନେ ମୋର ବହୁତ ଅଛନ୍ତି ଏ ଭିତରେ, ଯେଉଁମାନେ ଆମେ ମିଶିକିରି ଏଇ ଅଞ୍ଚଳର ସବୁ ଅଞ୍ଚଳ ଆମେ ବାଡ଼ ପାହାଡ଼ ବୁଲୁଥିଲୁ, ବଣଭୋଜି କରୁଥିଲୁ। ମାସ ମାସ ଘରକୁ ନ ଯାଇକିରି ଘରୁ ଆସିକିରି ମୋ ସାଙ୍ଗ ପାଖରେ ଏଇଠି ରହୁଥିଲି। ଆଉ ସମସ୍ତ ଅଞ୍ଚଳରେ ପରିଚୟ ଅଛି। ଅଞ୍ଚଳର ଲୋକ ଆମେ, ଏ ଅଞ୍ଚଳ ସହିତ ସବୁ ଜାଗାର ପରିଚୟ ନିଶ୍ଚିତ କାହିଁ ନା କାହିଁ ଆମେ ଯୋଡ଼ି ହେଇକିରି ଅଛୁ। ଏବେ ତ ନାହିଁ, ଜୀବନ ଯାକ ଅଛୁ। ତେଣୁକରି ଏଥିରେ କ'ଣ ବଡ଼ ଏକ୍ସପିରିଏନ୍ସ ଅଛି।
ଓକେ, ଧନ୍ୟବାଦ। ଚାଲ, ବହୁତ ସୁନ୍ଦର ଭାବେ ସାର୍ ମନ୍ତବ୍ୟ ଦେଲେ ଏବଂ ସାର୍ଙ୍କଠୁ କିଛି ନୂଆ ଜିନିଷ ମଧ୍ୟ ଏଠି ଶୁଣିବାକୁ ମିଳିଲା ଯେ ସେ ଛୋଟ ବେଳରୁ ଏଠି ରହୁଥାନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧୁଥାନ୍ତି, ଏଠିକାର ବନ୍ଧୁବାନ୍ଧବ ମଧ୍ୟ ରହିଥାନ୍ତି। ତ ଛୋଟବେଳୁ ଠାକୁରଙ୍କ ପାଖରେ ସାର୍ଙ୍କର ସେତିକି ଭଲ ପାଇବା ଅଛି। ତ ସାର୍ ଧନ୍ୟବାଦ ସାର୍, thank you sir, ଧନ୍ୟବାଦ। ଜୟ ଶିବ ଶମ୍ଭୁ।
ଜୟ ଶିବ।
ଜୟ ଭୋଳା ମାଲୁମେଶ୍ୱର କି ଜୟ।